କବିତାଟି ହେଉଛି ଟିକି ଟିକି, କବି ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ।
ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କୋଟି କୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚୋର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର।
ଏବେ ଆସ ଜାଣିବା କଠିନ ଶବ୍ଦର ଅର୍ଥ। ସିନ୍ଧୁ, ସିନ୍ଧୁ ମାନେ ସମୁଦ୍ର ଏବଂ ସାଗର। ଧରା, ଧରଣୀ ଏବଂ ପୃଥିବୀ, ଏହାକୁ ମଧ୍ୟ ପ୍ରତିଶବ୍ଦ କୁହାଯାଏ। ତଫା, ଉଜ୍ଜ୍ୱଳ, ଆଲୋକିତ। କ୍ଷିତି, ଧରଣୀ, ପୃଥିବୀ। ତାରକା ମାନେ ତାରା। ବିନାଶୀ, ବିନାଶ କରି ଦୂରେଇ ଦେଇ। ଲବେ ଲବେ, ଟିକିଏ ଟିକିଏ ବା ଅଳ୍ପ ଅଳ୍ପ। ନର ମାନେ ମନୁଷ୍ୟ, ମଣିଷ। ଦୟାମୟ, ଭଗବାନ, ଈଶ୍ୱର। ମଧୁର ମାନେ ମିଠା। ଚୋର, ଦୂତ। ଭାଷଇ, କହଇ। ମୁଖେ, ମୁଖରେ ବା ମୁହଁରେ। ସୁଗତି, ଭଲ ଗତି, ଭଲ ଫଳ। ମର୍ତ୍ତ୍ୟେ, ମର୍ତ୍ତ୍ୟରେ ବା ପୃଥିବୀରେ। ସାର, ଶ୍ରେଷ୍ଠ, ସଫଳ, ମହାନ। ପଦ୍ୟଟି ଆମେ ଜାଣିଲେ, ଏବେ ଆସ ଜାଣିବା ତାହାର ସାର।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କୋଟି କୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ।
ସମୁଦ୍ରର ବିଶାଳ ଜଳରାଶିରେ ଥିବା ଅସଂଖ୍ୟ ଛୋଟ ଛୋଟ ଜଳବିନ୍ଦୁକୁ ପୃଥକ୍ ଭାବେ କଳନା କରିହୁଏ ନାହିଁ। କିନ୍ତୁ ଏହା ସତ୍ୟ ଯେ ଟିକି ଟିକି ପାଣି ଟୋପାକୁ ନେଇ ସିନ୍ଧୁ ସୃଷ୍ଟି ହୋଇଛି। ଟିକି ଟିକି ଧୂଳିକଣିକା ମିଶି ଏହି ସୁନ୍ଦର ଧରଣୀ, ପାହାଡ଼, ପଡ଼ିଆ, ନଗର ଇତ୍ୟାଦି ଗଢ଼ି ଉଠିଛି। ଗୋଟି ଗୋଟି ହୋଇ ଅନେକ ଗୁଡ଼ିଏ ଗଛ ମିଶିଲେ ବଣଟିଏ ସୃଷ୍ଟି ହୁଏ। ଏହି ବଣ ଲୋକମାନଙ୍କର ହିତ ସାଧନା କରେ। ସେମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ ରଖି ତା ପାଖରେ ଗଚ୍ଛିତ ଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକ ଭଳି ସମ୍ପଦକୁ ବିତରଣ କରିଥାଏ।
ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷିତି।
ଆକାଶରେ କୋଟି କୋଟି ସଂଖ୍ୟାର ଟିକି ଟିକି ତାରକା ଫୁଟି ଉଠନ୍ତି। ସେମାନେ ରାତିର ଅନ୍ଧାରକୁ ଦୂରେଇ ଦେଇ ପୃଥିବୀକୁ ଆଲୋକିତ କରନ୍ତି।
ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚୋର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ।
ଯେଉଁ ମଣିଷ ଆନ୍ତରିକତା ସହ ସାମାନ୍ୟ ବି ଦୟା କରିପାରେ, ସେ ଏହି ଜଗତରେ ପ୍ରଭୁ ଦୟାମୟ ଈଶ୍ୱରଙ୍କର ଦୂତ ଭାବରେ ପରିଗଣିତ ହୁଏ। ଯେଉଁ ମଣିଷ ପ୍ରତ୍ୟେକ କଥା ପଦକୁ ମଧୁର ଓ ନମ୍ର ଭାବରେ କହେ, ସେ ପରକୁ ଆପଣାର କରି ସ୍ନେହ ଡୋରରେ ବାନ୍ଧି ରଖିପାରେ ଏବଂ ସୁଖ ଲାଭ କରେ।
ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର।
ଟିକି ଟିକି କାର୍ଯ୍ୟ କରି ସଫଳତା ଦେଖାଇ ପାରିଲେ ଏହି ମର୍ତ୍ତ୍ୟରେ ପ୍ରତ୍ୟେକ ପିଲାଙ୍କ ଜନ୍ମ ଶ୍ରେଷ୍ଠ ହୋଇପାରିବ।